ବନ୍ୟା ପ୍ରଭାବରେ ବହୁ ଲୋକ ଏବେ ବି ଜଳବନ୍ଦୀ ଥିବାବେଳେ ନାନା ଅସୁବିଧାରେ ଜୀବନ ବିତାଉଛନ୍ତି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ତେବେ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହୋଇ ଆସୁଥିବା ବେଳେ ଦୁଃଖ ଦୁର୍ଦ୍ଦଶା ଏଯାଏ ଯାଇନି। କେବଳ ଯେ ମଣିଷ ତାହା ନୁହେଁ, ବରଂ ଜୀବଜନ୍ତୁଙ୍କର ବି ଦୁଃଖ କହିଲେ ନ ସରେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଞ୍ଜରା ଗାଁ ନଦୀକୂଳିଆ ହୋଇଥିବାରୁ ଏବେ ବି କିଛି ପରିବାର ଜଳବନ୍ଦୀରେ ଅଛନ୍ତି। ଅଣ୍ଡରା, ଅମୃତ, ମନୋହି, ବଲୁରିଆ ପ୍ରଭୃତି ଅଞ୍ଚଳରେ ଏବେ ଜଳମଗ୍ନ ବ୍ରାହ୍ମଣୀ ଫୁଲି ରହିଥିବାରୁ ଜଳସ୍ତର ଏବେ ବି କମିନି। ତେବେ ଲୋକେ ତ ଯାହା ଯେମିତି ଚଳି ଯାଉଛନ୍ତି, କିନ୍ତୁ ପ୍ରଭାବିତ ହେଉଛନ୍ତି ପଶୁପକ୍ଷୀ। ଦେଖନ୍ତୁ ଏ ଭିଜୁଆଲକୁ, କିଭଳି ନଦୀର ଆରପାର୍ଶ୍ୱରେ ଏକାଧିକ ମାଙ୍କଡ଼ ଅନାହାରରେ ଜୀବନ ବିତାଉଛନ୍ତି। ଚାରିଆଡ଼େ ପାଣି ଲାଗିଯାଇଥିବାରୁ ଭୟରେ ନା କେଉଁଠିକି ଖାଦ୍ୟ ପାଇଁ ଯାଇପାରୁଛନ୍ତି, ନା ନିଜ ଜୀବନ ବଞ୍ଚାଇବାକୁ କିଛି ପଦକ୍ଷେପ ନେଇପାରୁଛନ୍ତି। ତେବେ ଗୋଟିଏ ପଟ ଏକ ପ୍ରକାର ଅନାହାରରେ ନିଜ ଜୀବନ ବିତାଉଛନ୍ତି ଏହି ମାଙ୍କଡ଼ମାନେ। ନା ଏମାନଙ୍କ କଥା ଶୁଣିବାକୁ ସତେ ଯେପରି ଏଠି କେହି ନାହାନ୍ତି। ନା ଶୁଣୁଛି ପ୍ରଶାସନ, ନା ସରକାରୀ ଦଳ। ତେବେ ଖବର ପାଇ ଗ୍ରାମରେ କିଛି ଯୁବକ ସେମାନଙ୍କ ପେଟକୁ ଦାନା ଦେବା ପାଇଁ ଚେଷ୍ଟା କରିଥିଲେ, ଆଉ ନିଜେ ଏକ ଡଙ୍ଗା ସାହାଯ୍ୟରେ କିଛି ଖାଦ୍ୟ ସାମଗ୍ରୀ ନେଇ ସେମାନଙ୍କ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ତେବେ ଏ ହେଉଛି ସେହି ସମୟର ଦୃଶ୍ୟ। ଅନ୍ୟପଟେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିବାରୁ ଅଗ୍ନିଶମ ବାହିନୀ ବନ ବିଭାଗକୁ ଜଣାଇବାକୁ କହିଦେଇ ଚୁପଚାପ ବସି ରହିଥିଲା। ଅନ୍ୟପଟେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିବାରୁ ଅଗ୍ନିଶମ ବାହିନୀ ବନ ବିଭାଗକୁ ଜଣାଇବାକୁ କହିଥିଲେ। ତେବେ ଆଜିକୁ ପ୍ରାୟ 6 ଦିନ ହେବ ଏହି ନିରୀହ ପଶୁ ଭୋକ ଉପାସରେ ଜୀବନ ବିତାଉଛନ୍ତି। Bureau report, Brushti News.